ଦର୍ଶକ ବନ୍ଧୁ, ତ ଏବେ ଆମର ସମସ୍ତେ ଡ୍ୟାନ୍ସ କରୁଛନ୍ତି ଆଉ ଇଆଡ଼େ ରନ୍ଧା ଚାଲିଛି ଆଉ ଏପଟେ ସମସ୍ତେ ଡ୍ୟାନ୍ସ କରୁଛନ୍ତି। ତ ଚାଲନ୍ତୁ ଦେଖିବା କଣ କଣ ହଉଛି। ତ ଆମେ ଏବେ ଖାଇବାକୁ ଯିବୁ। ତ ସମସ୍ତେ ହାତ ଗୋଡ଼ ଧୋଇବାକୁ ଆସୁଛୁ। ତ ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି। ବହୁତ ବଢିଆ ଲାଗୁଛି। ବହୁତ ଥଣ୍ଡା ଥଣ୍ଡା ପାଣି ଅଛି ନା, ବହୁତ ବଢିଆ ଲାଗୁଛି। ତ ଆମେ ଯିବୁ, ତ ହାତ ଗୋଡ଼ ଧୋଇବାକୁ ଆସିବୁ। ତ ଏବେ ଖାଇବା ସେଠି ଅଛି, ତ ଚାଲନ୍ତୁ ଯିବା। ତ ସେପଟେ ସବୁ ନନଭେଜ ଆଉ ଏପଟେ ସବୁ ଆମେ ବସିଛୁ ଭେଜ। ତ ବଢିଆ ଚାଲିଛି, ଆମେ ସମସ୍ତେ ବସିଛୁ। ତା ଦହି ବୁନ୍ଦି, ତାଙ୍କର ଚିକେନ ଦିଆହେଲା ଆଉ ଦହି ବୁନ୍ଦି ଦିଆହେଇଛି। ଏଠି ଟମାଟର ଖଟା ଆଉ ପକୋଡ଼ା ଆଉ ଡାଲି ଆସିଗଲା। ଆଉ ପାମ୍ପଡ଼ ଦେଲେ। ତ ଏଠି ଆସିଲା ମସରୁମ, ଅନ୍ନ ଆସିଗଲା। ତ ଖାଇବା ଷ୍ଟାର୍ଟ କରିବା। ତ ସମସ୍ତେ ଖାଇବାରେ ବ୍ୟସ୍ତ। ଦେଖିପାରୁଥିବେ, ଆମେ ଏବେ ଖାଇକି ଉଠି ସାରିଲୁଣି। ଆଉ ଗୋଟେ ଥର ବସିଛନ୍ତି, ତ ଦେଖିପାରୁଥିବେ। ତ ଦିଦି, କେନ୍ତା ହେଇଛି? କାଁ ବୋଇଲ ଦିଦି?
ଷ୍ଟୁଡେଣ୍ଟ ମାନଙ୍କର ଲାଗି ମସରୁମ ସରିଗଲା।
ତ ଭାଇ, କେନ୍ତା ଲାଗୁଛି?
ବହୁତ ଭଲ ଅଛି। ଆମର ମସରୁମ ବି ହେଇଛି ପିକନିକରେ, ବହୁତ ଭଲ ମସରୁମ ଆଉ ପନିର ଚିଲି ବହୁତ ଭଲ ଲାଗିଲାନି, ପୁରା ମସ୍ତ।
ଭାଇ, ଆମେ ତ ପନିର ଚିଲି ଖାଇଲୁନି।
ନା, ଆମର ଥିଲା ସେପାରେଟ ପନିର ଚିଲି ଆମକୁ ଦେଲେ।
ଓହୋ, ଆଚ୍ଛା, ସ୍ପେଶାଲ ପୋର୍ସନ।
ଆଉ ଗୋଟେ ରାଇତା ବି ଥିଲା।
ଆଚ୍ଛା, ବାହ ଭାଇ ବାହ।
ଅମେଜିଂ, ୟମି ଆଉ
ବାହ ଭାଇ ବାହ।
ଆଉ ହବନି।
ବାହ ବାହ। ଦିଦି, କେନ୍ତା ଲାଗୁଛେ?
ଭଲ ଲାଗୁଛେ, ବାକି ମାନେ ସରିଯାଇଛି।
ସେଟା ସରିଯାଇଛି। ତ ଭାଇ, କେନ୍ତା ହେଇଛେ? ଭାଇ, କେନ୍ତା ହେଇଛେ? ଆଉ ଭାଇ, ଟିକେ କୁହ କିଛି।
ବଢିଆ, ପୁରା ଏକ ନମ୍ବର ହେଇଛେ, ପୁରା ଖାଇବା ଲେଖା ଲାଗୁଛି।
ଭାଇ, କେନ୍ତା ହେଇଛେ?
ବହୁତ ବଢିଆ, ପୁରାପୁରି ଉଚିତ ହେଲା।
ଆଉ କାଦମ୍ବିନୀ କେମିତି? ବାହ ବାହ ବାହ, ଖାଇ ଚାଲ। ଆଉ ରାନୀ, କେନ୍ତା ହେଇଛେ? ଆଉ ରେଣୁକା, କେନ୍ତା ହେଇଛେ?
ଦହି ବୁନ୍ଦି ଟିକେ ଦରକାର ଥିଲା, ମସରୁମଟା ସରିଯାଇଛି, ଭାରି ଦୁଃଖ ଟିକେ ଟିକେ ଲାଗୁଛି।
ସାର୍, କେନ୍ତା ଲାଗୁଛେ?
ସବୁ ଆଇଟମ୍ ଠିକ୍ ଅଛି, ଲୁଣଟା ଟିକେ କମ୍ ଅଛି, କିନ୍ତୁ ମତେ ଠିକ୍ ଲାଗୁଛି।
ମୁକେଶ ଭାଇ, କେନ୍ତା ଲାଗୁଛେ?
ସବୁ ଭଲ ହେଲା, ଚିପ୍ସ ଟିକେ କମ ହେଲା, ଡାଲିରେ ନୁଣ ଲାଗି।
ଭାଇ, କେନ୍ତା ହେଇଛେ?
ବହୁତ ବଢ଼ିଆ।
ଦେଖିଥିବେ, ବାକି ସେ ଏବେ ଜବ୍ ପାଇଛନ୍ତି, କଂଗ୍ରାଚୁଲେସନ। ତ ଯିଏ ଯିଏ ଜାଣିଛନ୍ତି, କମେଣ୍ଟରେ କଂଗ୍ରାଚୁଲେସନ ଜଣେଇବେ। ସେ ବି ଟିଚର। ତ ଟୁକନ, କେନ୍ତା ହେଇଛେ?
ଭଲ ହେଇଛେ, ବାକି ଟାଇମ୍ ଟିକେ ବେଶୀ ହେଇଗଲା।
ପ୍ରକାଶ, କେନ୍ତା ହେଇଛେ?
ଚିକେନ ବି ମିଠା ଲାଗୁଛି।
ବିଘ୍ନେଶ?
ବହୁତ ବହୁତ ଭଲ ହେଇଛି। ଏତ୍କି ମାଂସ ଦେଇଛନ୍ତି ଆମକୁ, ଏନ୍ତା ଖାନା ଦେଇଛନ୍ତି, କେବେ ଭୁଲି ନା।
ଆଉ ବିମଲେଶ୍ୱର, କେନ୍ତା ହେଇଛେ?
ବହୁତ ଖାଇ ଦେଇଛେ, ଉଠି ନା।
ଆକାଶ, କେନ୍ତା ହେଇଛେ? କେନ୍ତା ହେଇଛେ? ଭାଇ?
ବଢିଆ ହେଇଛି।
ଭାଇ, ଏଇଟା ବି ସଫା କର, ଫିକନି। ଭାଇ, କେନ୍ତା ହେଇଛେ ଭାଇ? ଆଉ କେନ୍ତା ହେଇଛେ ଭାଇ? କେନ୍ତା ହେଇଛେ?
ମା, ମାଂସ ବଢିଆ ହେଇଛି ହେଲା, ବହୁତ ବଢିଆ ହେଇଛି। ସବୁ ଖାଇବାର ପିଇବାର ସବୁ ଭଲ ଲାଗିଲା। ଲାଷ୍ଟ କେ ଧୁମଧାମରେ ନାଚମା ହେଲା।
ଭାଇ?
ଜବରଦସ୍ତ, ଆର୍ କାଣା କହିବି, ଏକ ନମ୍ବର।
ଭାଇ?
ୱାଟର ପୁରା ଚିଲ୍ ଅଛି ଆଉ ପିଇବାକୁ ବହୁତ ମଜା ଲାଗୁଛି।
ସାର୍, ଆଜିର ପ୍ରୋଗ୍ରାମ ବିଷୟରେ କଣ କହିବେ, କେମିତି ଲାଗୁଛି? ଏଇଟା ହଉଛନ୍ତି ଆମ ସାଲ ସାର୍।
ଆଜି ସାଂସ୍କ୍ରିଟ ଡିପାର୍ଟମେଣ୍ଟର ଷ୍ଟଡି ଟୁର୍ ଥିଲା, କୋଇଲି ଘୁଘର ଥିଲା, ଯାହା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଏ ପିଲାମାନେ ଷ୍ଟଡି ଟୁର୍ ଆସିଥିଲେ, ବହୁତ ବଢ଼ିଆ ଏନ୍ଜୟ କଲେ। ପିଲାମାନେ ବସିକି ଖାଉଛନ୍ତି ଆଉ ବହୁତ ଭଲ ଲାଗିଲା।
Thank you sir. ତ ଏଠି ଅଛନ୍ତି ଆମର HOD ma'am, ସୁନେଲି ଦେଇ ମ୍ୟାମ୍। ତ ମ୍ୟାମ୍, ଆଜି ଷ୍ଟଡି ଟୁର୍ ବିଷୟରେ କଣ କହିବେ?
ଆମେ ଆଜି ଷ୍ଟଡି ଟୁର୍ କୋଇଲି ଘୁଘୁର ଆସିଥିଲୁ ଆଉ ଏଠିକାର ପରିବେଶ ବହୁତ ସୁନ୍ଦର। ଅତି ସୁନ୍ଦର ଝରଣା ବୋହି ଯାଉଥିଲା। ଝରଣାର ଦୃଶ୍ୟ ଅତୀବ ମନୋହର ଥିଲା। ଆଉ ପ୍ରଥମେ ମୁଁ ଲକ୍ଷ୍ମୀ ନାରାୟଣ ମନ୍ଦିର ଦର୍ଶନ କଲି। ଲକ୍ଷ୍ମୀ ନାରାୟଣ ମନ୍ଦିରର ଚତୁଃପାର୍ଶ୍ୱରେ ଲକ୍ଷ୍ମୀ ନୃସିଂହ ଠାକୁର, ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଭଗବାନ ଶିବ, ଦଶାବତାରର 10ଟି ରୂପ, ଭଗବାନ ବିଷ୍ଣୁଙ୍କର ମତ୍ସ୍ୟ, କଚ୍ଛପ ପ୍ରଭୃତି ଦଶାବତାରର ଚିତ୍ର ଦେଖିଲୁ। ଅତି ସୁନ୍ଦର ହେଇଥିଲା। ଆମେ ସେଇଠି ପ୍ରଣାମ କଲୁ। ନନା ଆମକୁ ପାଦୁକା ଦେଲେ, ଆମେ ପାଦୁକା ପାଇଲୁ। ତାପରେ ଆମେ ଗଲୁ, ଆଉ ଗୋଟିଏ ମନ୍ଦିର ଗଲୁ, ଯେଉଁଠିକି ବିଷ୍ଣୁ ମନ୍ଦିର ଥିଲା। ବିଷ୍ଣୁ ମନ୍ଦିରରେ ସେଠି ମଧ୍ୟ ପ୍ରଣାମ କଲୁ। ସେଠି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ସବୁ ଛାତ୍ରମାନେ ପାଠ କଲେ, ଭଗବାନ ବିଷ୍ଣୁଙ୍କୁ ବନ୍ଦନା କଲେ। ତା ସହିତ ଏଇଠି ଭଗବାନ ଶିବଙ୍କ ମନ୍ଦିର, ଶିବଲିଙ୍ଗ ବି ଅଛି। ସେଠି ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା, ମୌନୀ ଅମାବାସ୍ୟା ବୋଲି କୁହାଯାଏ। ଆଜିକା ଦିନ ଅତି ଶୁଭ ଦିନ। ଏ ଶୁଭ ଦିନରେ ଆମେ ଷ୍ଟଡି ଟୁର୍ ଆସିଛୁ ଆଉ ଭଗବାନ ବିଷ୍ଣୁ ଆଉ ଭଗବାନ ଶିବ ଉଭୟଙ୍କର ବନ୍ଦନା କରିକି ଆମେ ବହୁତ ପୁଣ୍ୟ ଅର୍ଜନ କରିଛୁ। ପିଲାମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟକ୍ରମ କରିଥିଲେ। ସେମାନେ ନୃତ୍ୟ ଗୀତ ସହିତ ଅତି ସୁନ୍ଦର ଭୋଜି ହେଇଥିଲା, ଯେଉଁଥିରେ ଚିକେନ ହେଇଥିଲା, ମସରୁମ୍ ତରକାରୀ, ଦହି ବୁନ୍ଦି, ଖଟା, ତା ସହିତ ପାମ୍ପଡ଼, ଡାଲି, ଭାତ ଆଉ ବହୁତ ସୁନ୍ଦର ଲାଗିଲା। ଭୋଜିଟା ବହୁତ ଭଲ ହେଇଥିଲା। ପିଲାମାନେ ଅତି ସୁନ୍ଦର ନୃତ୍ୟ କଲେ। ତା ସହିତ ଆମର ସାଲ ସାର୍ ବି ବହୁତ ସୁନ୍ଦର ନୃତ୍ୟ କରିଥିଲେ। ଆଉ ଯେତେ ପିଲାମାନେ ଥିଲେ, ସେମାନେ ବହୁତ ସୁନ୍ଦର ସୁନ୍ଦର ନୃତ୍ୟ କରୁଥିଲେ, ଯେମିତି ଗଳୟ, ଛାୟା, ଓଙ୍କାର, ସୁରଜ ଆଉ ପୂର୍ଣ୍ଣଚନ୍ଦ୍ର ପ୍ରଭୃତି ବହୁତ ଛାତ୍ରମାନେ ସମ୍ବଲପୁରୀ ନୃତ୍ୟ ନାଚିକି ଆମର ଆଞ୍ଚଳିକ ନୃତ୍ୟକୁ ପ୍ରୋତ୍ସାହନ କରିଥିଲେ। ଆଉ ସର୍ବୋପରି ଆଜିକା ଦିନ ବହୁତ ଶୁଭ ଦିନ ଅଟେ। ଆମେ ମନୋରଞ୍ଜନ ସହିତ ଦେବତାଙ୍କର ଆଶୀର୍ବାଦ ବି ଭିକ୍ଷା କଲୁ ଏବଂ ଦେବତାମାନଙ୍କର ଆଶୀର୍ବାଦ ଆମ ଉପରେ ପଡ଼ୁ ଆଉ ଆମର ଏବଂ ଆମ ଛୁଆମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିକି ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସେମାନେ ତାଙ୍କର ଭବିଷ୍ୟତ ଜୀବନରେ ବହୁ ଉପରକୁ ଉଠନ୍ତୁ ଏବଂ ଉଚ୍ଚ ଉଚ୍ଚ ପଦବୀରେ ଚାକିରି କରିକି ତାଙ୍କର ଭବିଷ୍ୟତ ଜୀବନକୁ ସଫଳ କରନ୍ତୁ।
ନିଶ୍ଚିନ୍ତ ଭାବେ ମ୍ୟାମ୍, ଧନ୍ୟବାଦ। ତ ଦେଖିପାରୁଛୁ ଏଠି ବହୁତ ସାରା ମାଙ୍କଡ, ତ ସେ ପଳେଇ ଆସିବେ ବୋଲି ଏଠି ଅଛନ୍ତି ଆମର କବିତା। ତ ତମ କବିତା କଣ ହେ ଦେଖନ୍ତୁ। ଖାଇସାରିଲା ପରେ ଆମେ ଏବେ ଯାଉଛୁ ଗୋଟେ ମନ୍ଦିର, ଯୋଉଠିକି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଅଛି। ତ ସେଠିକି ମୁଁ ଗଲେ ଆପଣମାନଙ୍କୁ ଦେଖାଉଛି। ଆମେ ପାଖାପାଖି ପହଞ୍ଚିଗଲୁ ସେ ମନ୍ଦିରର। ତ ଜଣେ କହିଲେ କି ସେଠି ହରିଓମ କହିଲେ ମାଛ ମାନେ ପୁରା ଗୋଲ ଆକାରର ହେଇଯାଉଛନ୍ତି। ତ କେମିତି କ'ଣ ହଉଛନ୍ତି, ଆମେ ତ ଯାଇନୁ। ତ ଚାଲନ୍ତୁ ଯିବା ଆଉ ଦେଖିବା। ସେଇ ମନ୍ଦିର ଶ୍ରୀ ଶ୍ରୀ ଭଗବାନ ସୋହମ ସ୍ୱାମୀ ମନ୍ଦିର। ମୋବାଇଲ। ତ ଚାଲନ୍ତୁ ଭିତରକୁ ଯିବା। ବହୁତ ମାଙ୍କଡ଼ ଅଛନ୍ତି, ମୋବାଇଲ ବି ଛଡ଼େଇ ନେଇଯାଉଛନ୍ତି। ତ ମୁଁ ଭିତରକୁ ଗଲେ ଭିଡ଼ିଓ କରୁଛି। ତ ବହୁତ ହି ସୁନ୍ଦର ମନ୍ଦିରଟି। ଏଠି ବୋଧେ ଯଜ୍ଞ ହେଉଥିବ। ବହୁତ ସୁନ୍ଦର ପରିବେଶ, ବହୁତ ଶାନ୍ତ ପରିବେଶ। ଏଠି ଦେଖନ୍ତୁ, ଝରଣା ଦେଖାଯାଉଛି। ପରମାତ୍ମା ଶ୍ରୀ ଗୁରୁ ଭଗବାନ ସୋହମ ସ୍ୱାମୀ। ତ ଏଇଆଡ଼େ ଅଛି।
କେତେ ମାଛ!
ଓମ୍ କଲା ଉପରେ ଆଉ ଖାଇବା ପୁରା ଉପରେ ଆସିବେ।
ହରି ଓମ୍।
ସେପଟେ ବି ଖାଇ ପକେଇଲେ।
ହରି ଓମ୍, ହରି ଓମ୍।
ହରି ଓମ୍।
ହରି ଓମ୍।
ହରି ଓମ୍।
ହରି।
ହରି ଓମ୍।
ପୁରା ରାଉଣ୍ଡ ହଉଛନ୍ତି। ହରି ଓମ୍। ନାଇଁ ନାଇଁ।
ଏଇ ସେଇ ମାଙ୍କଡ଼ ଭାଗରେ ଅଛି।
ତ ଦେଖନ୍ତୁ, ବହୁତ ଦୂର ଅଛି, ମୁଁ ଜୁମ୍ କରୁଛି, ଦେଖାଯାଉଥିବ ଆପଣଙ୍କୁ ଟିକେ ଟିକେ।
ପୁରା
ଦେଖ ଦେଖ।
ହରି ଓମ୍। ହଁ, ଦେ ଦେ।
ହଁ, ଏଇଟା ଏଇଟା ଏଇଟା।
ହରି ଓମ୍।
ଏଇ ମା, ଦେଖିଲ? ହରି ଓମ୍।
ହରି ଓମ୍।
ଦେଖିପାରୁଥିବେ ଚକ୍ରାକୃତି ଆକୃତିର।
ବହୁତ ଅଛନ୍ତି।
ମଜା ଲାଗୁଛି ସେ ମାଛ ଦେଖ। ସେଟା ବଡ଼ ମାଛ।
ବାବା, କେତେ ମାଛ!
ଉପରେ ଡାଲୁଆ କରୁଥିଲେ, ଏଥିପାଇଁ ଟିକେ ପାଣିଟା ମଇଳା।
ହଁ, ପୁରା କେତେ ମାଛ।
କେତେ, ଦେଖ ଦେଖ।
ହରି ଓମ୍।
ଏଇ ଫଟୋ ଉଠେଇବାକୁ ଡାକିଲେଣି।
ହରି ଓମ୍। ଦେଖିପାରୁଥିବେ, ଏଠି ମୋର ଗୋଟେ ଓମ୍ର ତିଲକ ଲଗା ହେଇଛି। ଯେହେତୁ ମୁଁ ସେଲ୍ଫି ମୁଡ୍ରେ ଭିଡ଼ିଓଟା ସୁଟିଂ କରୁଛି, ତ ଓଲଟା ଦେଖାଯାଉଛି ବୋଧେ। ଆଉ ତ ସେଠି ହରି ଓମ୍ ଡାକିଲେ ମାଛ ଗୁଡ଼ିକ ସତରେ ଗୋଲାକୃତି ଟାଇପ୍ର ହେଇଯାଉଥିଲେ। ତ ସେଇଟା ତାର ବୈଶିଷ୍ଟ୍ୟ ଥିଲା। ତ ଦର୍ଶକ ବନ୍ଧୁ, ଏବେ ଆମର ଫଟୋ ସୁଟ୍ ସେକ୍ସନ ଅଛି। ତ ଫଟୋ ସୁଟ୍ କରିବାକୁ ସେପଟେ ଡାକିଲେଣି, ତ ଆମେ ଯାଉଛୁ ଫଟୋ ସୁଟ୍ କରିବା।
ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ସବୁ ଇୟର ଫଟୋ ଉଠା ସେକ୍ସନ ସରିଗଲା। ତ ଆମେ ଏବେ ଯାଉଛୁ ସମସ୍ତେ ବସ୍ ନିକଟକୁ। ତ ଏବେ ଯିବୁ ସମସ୍ତେ ବାହାରିବୁ। ତ ସମସ୍ତେ ଆସୁଛନ୍ତି। ଆମେ ସମସ୍ତେ ପହଞ୍ଚିଗଲୁ ବସ୍ରେ। ସମସ୍ତେ ବସିଛନ୍ତି, ଆସୁଛନ୍ତି। ତ ସରିଗଲା ଆମର ଷ୍ଟଡି ଟୁର୍, ଏବେ ବାହାରିଲୁ। ଚନ୍ଦ୍ରଶେଖର ଆଜାଦ ପାର୍କ ଏଇଟା ବହୁତ ସୁନ୍ଦର।
ଏବେ ପହଞ୍ଚି ଗଲୁ ସମ୍ବଲପୁର finally.
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, hope to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray.
Finally ପହଞ୍ଚି ଗଲୁ ଯୋଉଠି ଯାଇଥିଲୁ ସେଇଠି।
Are some better days, 'cause all I want, and I pray, I believe in the better days. I'm kinda stuck between a rock and a hard place. Do I work hard or live at my pace? You're only young once, yeah, that's all great, but I also want a future where I'm okay. Living life is doing lots of cocaine. Wait, no, it's living with no shame. Wait, no, it's sleeping in on Sundays. I guess it's different for each of us, and that's okay. Well, I just wanna be happy. How to get there? Glad that you asked.
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମେ ସମସ୍ତେ ପହଞ୍ଚି ସାରିଲୁ। ଏବେ ତ ଘରକୁ ଯିବୁ। ତ ଦେଖା ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ସହ, ନୂଆ ଜାଗା ସହିତ, ଆପଣମାନଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଏବଂ ଖୁସି ଥାନ୍ତୁ। Bye bye.
I grew up in a place where they told you what to chase, told you how to run the race. Every move was on the page, but I didn't like their way. Had to fight and misbehave, had to find a way to change, had to leave to find my way. Caught up in a daydream, I be in my mind up there almost daily. It's how I pass time, no opinions safely. It's how I understand what I want in this place, see. 'Cause everybody wanna tell you bad things, what could go wrong, what fame brings, but success is a finicky thing, and if you ain't sure, no, it'll never be. I don't wanna let myself down, myself down. I don't wanna let myself.